ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ଗୋଟେ ଲଡ଼ୁ ପ୍ରସ୍ତୁତ କରିବି, ଯେଉଁଟା ହେଉଛି ବୁନ୍ଦି ଲଡ଼ୁ। ଏବେ ତ ଆଉ ସରସ୍ୱତୀ ପୂଜା ବା ବସନ୍ତ ପଞ୍ଚମୀ ଆସିକିରି ପାଖ ନିକଟ ହେଇ ଆସିଲାଣି। ଆମେ ଯେକୌଣସି ପୂଜା ପର୍ବରେ କିଛି ମିଠା କିଣିକିରି ଆଣୁ କିମ୍ବା ଘରେ ପ୍ରସ୍ତୁତ କରୁ। ଆଜି ମୁଁ ଦେଖାଉଛି କେମିତି ଆମେ କିଣିବା ଅପେକ୍ଷା ଘରେ ସହଜରେ ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିବା, ଯାହାକି ମାଙ୍କୁ ପ୍ରସାଦ ରୂପେ ଦେଇପାରିବା ଆଉ ପିଲାମାନଙ୍କୁ ବି ବହୁତ ଭଲ ଲାଗିବ। ଆସନ୍ତୁ ଦେଖିବା ସେଇ ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ କ'ଣ କ'ଣ ଇନଗ୍ରିଡ଼ିଏଣ୍ଟ ନେଇଛି। ବେସନ ବୁନ୍ଦି ଲଡ଼ୁ ପ୍ରସ୍ତୁତ କରିବା ପାଇଁ ମୁଁ ଏଇ ମେଜରିଂ କପ୍ରେ 2 କପ୍ ବେସନ ନେଇଛି। ତାପରେ 2 କପ୍ ଚିନି ବି ରଖିଛି। ଏଥିରେ ଲଡ଼ୁ ପ୍ରସ୍ତୁତ କରିବାରେ ଚିନିରେ କଞ୍ଜୁସି କଲେ ଲଡ଼ୁ ପ୍ରସ୍ତୁତ ହେଇପାରିବନି, ତେଣୁକରି ଚିନି ଆକର୍ଡ଼ିଂଲି 2 କପ୍ ରଖିଛି। ତାପରେ କିଛି ଚାରମଗଜ ରଖିଛି। ତାପରେ କିଛି ମିଠା ସୋଢ଼ା ଟିକେ ଗୋଟେ ପିଞ୍ଚ ରଖିଛି। ଗୁଜୁରାତି କିଛି ରଖିଛି। ଆଉ ଟିକେ କଲର୍ ପାଇଁ ରଖିଛି, କଲର୍ ଟିକେ ଦେବା, ଫୁଡ଼୍ କଲର୍ ଏଇଟା ଦେବା। ପ୍ରଥମେ ଆମେ ଘୋଳ ପ୍ରସ୍ତୁତ କରିବା। ଏଇଟାକୁ ଗୋଳେଇବା। ବେସନକୁ ନେବା ରହ ଟିକେ। ବର୍ତ୍ତମାନ ଆମେ ଯେଉଁ ବେସନ ନେଇଥିଲେ ତାକୁ ଆମେ ଗୋଟେ ପାତ୍ରରେ ମୁଁ ରଖିଦେଉଛି। ଟିକେ ବଡ଼ ପାତ୍ର ନେଇଛି, କାରଣ ଆମେ ତାକୁ ଗୋଳେଇବା, ସେଥିଲାଗି ଗୋଟେ ପାତ୍ରରେ ରଖିଦେଉଛି। ଏ ବେସନକୁ ମୁଁ ଚଲେଇ ଦେଇଛି ଭଲକିରି। ଆଉ ଆର ମେଜରିଂ ଆମେ ପାଣି ଦେବା ବି ମେଜରମେଣ୍ଟରେ। ଯେତିକି ବେସନ ନେଇଛେ ତାର ମୁଁ 2 କପ୍ ନେଇଥିଲି, 1.5 କପ୍ ପାଣି ଆଣିଛି। କେତେ ଲାଗୁଛି ଆ ଦେହରେ ସେଇ ଅନୁସାରେ ପାଣି ଆସ୍ତେ ଆସ୍ତେ ଦେଇକି ଆକୁ ଗୋଳେଇବାକୁ ପଡ଼ିବ। ମୁଁ ନେଇଥିଲି ପିଞ୍ଚ ଅଫ୍ ସୋଢ଼ା ନେଇଥିଲି, ଟିକେ ପକେଇ ଦେଉଛି। ଏଇଟା ହେଉଛି ଖାଇବା ସୋଢ଼ା ବା ମିଠା ସୋଢ଼ା, ଏଇଟା ଅଳ୍ପ ଟିକେ ପକେଇବେ। ପାଣି ବି ଅଳ୍ପ ଅଳ୍ପ ଦେବେ, ନହେଲେ ବେଶୀ ଦେଲେ ସେ କେଉଁଠି ବିଣ୍ଡି ରହିଯିବ। ଆଧିରେ ମୁଁ କିଛି ଫୁଡ଼୍ କଲର୍ ଆଡ଼୍ କରିବି, କାରଣ କଲର୍ ଟିକେ ହେଲେ ଭଲ ଲାଗିବ। ଟିକେ ଫୁଡ଼୍ କଲର୍ ଆଡ଼୍ କରୁଛି। ତାପରେ ଆଉ ଗୋଟେ କଥା, ଆମେ ବେସନ ଗୋଳେଇଲା ବେଳେ ଟିକେ ତେଲ ବି ତା ଦେହରେ ପକେଇବା, ତେଲ ଟିକେ ଦେଇଦେବା। ମୁଁ ଏ କରେଇରେ ତେଲ ବସେଇଛି, ଅଳ୍ପ ଟିକେ ତେଲ ପକେଇ ଦେଉଛି। ଆଉ ପାଣି ଖାଇବ, ପାଣି ଦେବା। ଦେଖନ୍ତୁ, ଏଇ ବେସନଟା ଆମେ ଏଇଭଳିଆ ଗୋଳେଇ ଦେଇଛେ। ଆର ଥିକନେସଟା ଏତିକି ଆସିବ, ଅତି ପତଳା କରିବେନି କି ଅତି ହାର୍ଡ଼ କରିବାନି, ଏଇଭଳି ଆସୁଥିବ। ବର୍ତ୍ତମାନ ମୁଁ କରେଇରେ ତେଲ ବସେଇ ଦେଇଛି, ତେଲଟା ଗରମ ବି ହେଇଗଲାଣି। ଗୋଟେ ଠୋପା ପକେଇ ଦେଖିବା। ହଁ, ଗରମ ହେଇଗଲାଣି। ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକିରି ବର୍ତ୍ତମାନ ଛାଣିବା। ମୁଁ ଛାଣିବା ପାଇଁ ଏଇଭଳି ଗୋଟେ ନେଇଛି, ତ ଏଥିରେ ମୁଁ ଛାଣେ, କିନ୍ତୁ ଯେହେତୁ ଏଇଟା ଛୋଟ ହେଉଛି ଆଉ ଏମିତି ଜାଗାରେ ଛାଣିଲେ ଏସବୁ ବାହାରି ଆସୁଛି, ଏଇଟା ପ୍ରୋବ୍ଲେମ୍ ଦେବାରୁ ଆପଣ ଚାହିଁଲେ ଏମିତି ଅନଲାଇନରେ ମଗେଇ ପାରିବେ, ଫ୍ଲିପକାର୍ଟ କି ଆମାଜନରୁ ମଗେଇ ପାରିବେ, ନହେଲେ ବଜାରରେ ବି ଟ୍ରାଏ କଲେ ମିଳିପାରେ। ଆଉ ମୁଁ ଏମିତି ଏଇଥିରେ ଛାଣିବାକୁ ଚେଷ୍ଟା କରୁଛି।
ବର୍ତ୍ତମାନ ଆକୁ କାଢ଼ିଦେବା। ଆମେ ବେଶୀ ତାକୁ ବେଶୀ ସମୟ ରଖିବାନି ତେଲରେ। ବଢ଼ିଆ ବୁନ୍ଦି ଗୁଡ଼ିକ ଗୋଟିଏ ସାଇଜ୍ର ହେଇଛି, ଭଲ ହେଇଛି। ଆମେ ତାକୁ ଏଇଭଳି ସବୁ କାଢ଼ିଦେବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ଝରି ଯାଉଛି। ଏଥିରେ ବି ବାହାରକୁ ବାହାରିବାର ଚାନ୍ସ ନାହିଁ। ଆମେ ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଛେ। ବହୁତ ସୁବିଧା ଏଥିରେ ହେଉଛି। ଆଟ୍ ଏ ଟାଇମ୍ ବି ବହୁତ ଆମେ କରିପାରିବା। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଏତେ ଗୁଡ଼ିକ ଦେଇଦେଇଛି ଆଉ ସବୁ ଗୋଟି ଗୋଟିକିଆ ହେଇଛି ବି, ଲାଗିନି କିଛି। ଆମେ ଆକୁ ବେଶୀ ରଖିବାନି ତେଲରେ, କାହିଁକିନା ବୁନ୍ଦି ପ୍ରସ୍ତୁତ କରିବା। ଟିକେ ସଫ୍ଟ ଅବସ୍ଥାରେ ଆମେ ତାକୁ କାଢ଼ିଦେବା। ଦେଖନ୍ତୁ, ଲଡ଼ୁ ପାଇଁ ଆମର ବୁନ୍ଦି ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଏଇଭଳି ଆକାରରେ ଛାଣି ଦେଇଛେ। ସବୁ ବେସନ ଟିକ ବୁନ୍ଦି ଆକାରରେ ଛାଣି ଦେଇଛେ। ତାପରେ ଆମେ ଶିରାର ପ୍ରସ୍ତୁତି କରିବା। କାଢ଼ିଦେବା। ଇଏ ହେଇଗଲାଣି, ବେଶୀ ସମୟ ରଖିବା କଥା ନୁହଁ। ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଉଛି, ଆକୁ କାଢ଼ି ଦେଉଛି। ପ୍ରସ୍ତୁତ କରିବା ପାଇଁ ମୁଁ ଏଇଭଳି ଗୋଟେ ପାତ୍ର ନେଇଛି। ଟିକେ ବଡ଼ ପାତ୍ର ଦରକାର ବୋଲି ମୁଁ ଏଇଭଳି ପାତ୍ର ନେଇଯାଇଛି। ଆଉ ଚିନି ପକାଇଦେବା ତା ଦେହରେ। ତାପରେ ସେଇ ପରିମାଣରେ ପାଣି ଦେବା। ଯେତିକି ଚିନି ନେଇଛି, ସେତିକି ପାଣି ଦେଇ ଦେଉଛି। ଆମେ ତାକୁ ପାଣିରେ ମିଶିବାକୁ ଦେବା ଚିନିଟା। ତାପରେ ଆଜି ବି ମୁଁ ଏଇ ଭିଡ଼ିଓରେ ଆପଣଙ୍କ ପାଇଁ ଗୋଟେ ଭଲ ଟିପ୍ସ ନେଇକି ଆସିଛି, ସେଇଟା କହିବି। ଆପଣ ଦେଖୁଥାନ୍ତୁ ମୋ ଭିଡ଼ିଓ, ମୁଁ ସେ ଟିପ୍ସଟି ନିଶ୍ଚୟ କହିବି। ଆମ ଶିରାଟା ହେଇଗଲାଣି, ଟିକେ ଚୁପଚୁପା ହେଇଗଲାଣି, ଟିକେ ଅଠାଳିଆ ଅଂଶ ଆସିଗଲାଣି ଏଥିରେ ଶିରାରେ। ଆମେ ଆକୁ ଏହି ସମୟରେ ଚାରମଗଜ ରଖିଥିଲେ, ମୁଁ ଚାରମଗଜକୁ ଭାଜି ଦେଇଛି। ଟିକେ ଭାଜିଲେ ଆର ଟେଷ୍ଟଟା ଭଲ ଆସେ। ଆଉ ଗୁଜୁରାତି ବି କିଛି ପକେଇଦେବା। ଗ୍ୟାସ୍ର ଫ୍ଲେମ୍ଟାକୁ ସିମ୍ କରିଦେବା। ମୁଁ ଯେଉଁ ବୁନ୍ଦି ରଖିଥିଲି, କେତେ ସୁନ୍ଦର ଭାବେ ଛୋଟ ଛୋଟ ବୁନ୍ଦି ହେଇଯାଇଛି। ସବୁ ସବୁ ଗୋଟେ ଗୋଟେ ପକେଇ ଦେଉଛି ଆକୁ। ଟିକେ ଦେହରେ କଭର କରିଦେବା। ଦେଖନ୍ତୁ, ଶିରା ଗୁଡ଼ିକ ଆମର ଏ ବୁନ୍ଦି ଶିରା ସବୁ ପିଇ ଯାଇଛି। ଆମେ ଏଇ ଅବସ୍ଥାରେ, ଉଷୁମ ବି ଅଛି ୟାକୁ, ଏଇ ଅବସ୍ଥାରେ ଆମେ ଲଡ଼ୁଟା ପ୍ରସ୍ତୁତ କରିବା। ମୁଁ ଏଇଠି ଗୋଟେ ଗୋଟେ କରିକି ରଖୁଛି। ଆପଣ ଚାହିଁଲେ ବଡ଼ ସାଇଜ୍ ସେପ୍ କରିପାରିବେ, ଚାହିଁଲେ ଛୋଟ ସେପ୍ କରିବେ। ଇଏ ଯେତେ ଥଣ୍ଡା ହେଇଯିବ, ଇଏ ଆହୁରି ଟାଣ ହେଇଯିବ। ଏଭଳି ଦୁଇ ହାତରେ ବୁଲେଇକିରି ୟାକୁ ଛୋଟ ଛୋଟ ଲଡ଼ୁ କରିଦେବା। ବଢ଼ିଆ ସୁନ୍ଦର ସେ ବାନ୍ଧି ହେଇଯାଉଛି ବି। ପାଗଟା ବଢ଼ିଆ ହେଇଛି, ବହୁତ ସୁନ୍ଦର ସେ ବାନ୍ଧି ହେଇଯାଉଛି ଏ ଲଡ଼ୁ ଗୁଡ଼ିକ। ମୁଁ ଏଇଭଳି ସବୁ ଲଡ଼ୁ ଗୁଡ଼ିକ ବାନ୍ଧିଦେବି। ଏଇ ଉଷୁମ ଥିଲା ଅବସ୍ଥାରେ କରିବେ ଯେ ଥଣ୍ଡା ହେଇଗଲେ ହବା ଟିକେ କଷ୍ଟ।
ଦେଖନ୍ତୁ, ଆଜି ବି ଏମିତି ପ୍ରସ୍ତୁତ ହେଇଯାଇଛି ଲଡ଼ୁ। ଆମେ ଏମିତି ସୁନ୍ଦର ଲଡ଼ୁ ପ୍ରସ୍ତୁତ ହେଇଯାଇଛି, କେତେ ବଢ଼ିଆ ସେ ଲାଗୁଛି, ବହୁତ ସୁନ୍ଦର ଲାଗୁଛି। ଆଉ ଆପଣ ବି ଏଭଳି ଟ୍ରାଏ କରନ୍ତୁ ଘରେ, ବହୁତ ବଢ଼ିଆ ଲାଗିବ। ଆଉ ଆଜି ତ ମୋ ଭିଡ଼ିଓଟାକୁ ଦେଖିଥିବେ, ଯଦି ଭଲ ଲାଗିଥିବ ନିଶ୍ଚୟ।